IFFCO ସାର କାରଖାନା ସମ୍ମୁଖରେ ବାପାର ଶବ ରଖି ଧାରଣା ଦେଲା ଝିଅ। ଜଗତସିଂହପୁର ଜିଲ୍ଲା ପାରାଦୀପ PPL road ସମ୍ମୁଖରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗତ ରବିବାର ଦିନ ନିଜ କାର୍ଯ୍ୟରୁ ଫେରି ଘରକୁ ଫେରୁଥିବା ସମୟରେ IFFCO ପରିବହନ ଗାଡ଼ି ଦୁର୍ଘଟଣାରେ ମାର୍ଶାଘାଇ ଥାନା ଅନ୍ତର୍ଗତ କସଟି ବାଲି ଗ୍ରାମର କୁଳମଣି ବେହେରା ଗୁରୁତର ହୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା, ଯାହାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ମୃତଦେହକୁ ରଖି ପରିବାର ଲୋକେ ଏବଂ କର୍ମଚାରୀ PPL road ସମ୍ମୁଖରେ ଧାରଣା ଦେଇଥିଲେ। କ୍ଷତିପୂରଣ ଦାବିରେ ଏହି ଧାରଣା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଥିବାର ଦେଖିବାକୁ ମିଳିଥିଲା। ହେଲେ କମ୍ପାନୀ ପକ୍ଷରୁ କୌଣସି ଦେଖା ନ ମିଳିଥିବା ଦେଖିବାକୁ ମିଳିଥିଲା। ଯେ ପର୍ଯ୍ୟନ୍ତ ଦାବି ନ ପୂରଣ ହୋଇଛି ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ ବୋଲି ପରିବାର ଲୋକେ କହିଥିଲେ।
କ'ଣ ହେଇଛି ଆଜି ଧାରଣା ଦେଇଛନ୍ତି ତ?
ଆମର ଇଏ ଇଫକୋ କମ୍ପାନୀର ପ୍ଲାଟଫର୍ମରେ ଆମେ କାମ କରୁଛୁ। ରେଲବାଇ ସାଇଡ଼୍ରେ ଗୋଟେ ଭାଇ ଆମର କାମ କରୁଥିଲା। ଗତ ଶୁକ୍ରବାର 5 ତାରିଖ ଦିନ ସେ ଡ୍ୟୁଟିରୁ ଯାଇ ଘରକୁ ଯିବା ସମୟରେ PPL road ମଝିରେ ଚାଲିକି ଯିବା ସମୟରେ ସେ ତାକୁ ଇଫକୋର ଯେଉଁ କର୍ମକର୍ତ୍ତା, ଇଫକୋର କଣ୍ଟ୍ରାକ୍ଟର ଯାହାକୁ ରଖିଛି ଆମର ସେ ପରିବହନ କମ୍ପାନୀ, ପରିବହନ ଗାଡ଼ି ତାକୁ ଧକ୍କା ଦେଇଥିଲା। ଧକ୍କା ଦେଲା ପରେ ଆମେ ତାକୁ ମେଡ଼ିକାଲ ନେଲୁ। ସେମାନଙ୍କର ଦେଖା ଦର୍ଶନ ନାହିଁ, ଯାହା ଆମକୁ ହଇରାଣ କଲେ। 6 ଦିନ କାଳ ମେଡ଼ିକାଲରେ ସେ ଦେଖା ଦର୍ଶନ ନାହିଁ କି ଆମକୁ ସହଯୋଗର ହାତ ବଢ଼େଇଲେନି। ତାପରେ ଆମର ସେ ଭାଇ ଡେଥ୍ ହେଲା। ଡେଥ୍ ହେଲା ପରେ ଆମେ 2 ଦିନ ହେଲା ଆଣି ଏଠି ଶବ ଥୋଇଛୁ ସାଇଡ଼୍ରେ। ସେମାନେ ଲୁଚିଛନ୍ତି, ଏପର୍ଯ୍ୟନ୍ତ ଆସୁନାହାନ୍ତି ନା ଫାଇନାଲ୍ କରୁନି।
କମ୍ପାନୀରେ ଦୁର୍ଘଟଣା ହେବା ଭିତରେ କମ୍ପାନୀ କର୍ତ୍ତୃପକ୍ଷ ନେଇ ନ ରହିବା ନେଇ ମେଡ଼ିକାଲରେ
ମେଡ଼ିକାଲରେ ରହିଲେନି। ଇଆଡ଼ୁ ନେଇକିରି ACP ଆମ ଯେଉଁ ଅଶ୍ୱିନୀରେ ପୁରେଇ ଦେଇ ସାରିଲା ପରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ଗଭର୍ଣ୍ଣମେଣ୍ଟ ସ୍କିମ୍ 48 ଘଣ୍ଟିଆ ସ୍କିମ୍ରେ ପୁରେଇ ଦେଇଛନ୍ତି, ଆମକୁ ଜଣା ନାହିଁ। ସେ ଆମକୁ ମନା କଲେ, ତମେ କିଛି ମୁଣ୍ଡ ପୁରାଅନି।
ଆମେ ତ ଶ୍ରମିକ ଆଜ୍ଞା। ଦୁଃଖ ଓ ପରିତାପର ବିଷୟ, ଦୀର୍ଘ 18 ବର୍ଷ ଧରି ଗୋଟେ ଭାଇ ଆମ ସାଥିରେ ପେଟକୁ କାଟି ତା ପରିବାରକୁ ପ୍ରତିପୋଷଣ କରିପାରୁନଥିଲା। ଏଠି ଦାଦନ ଖଟିଲା ବେଳେ ଆମେ 80 ଟଙ୍କାରେ ଗୋଟେ ଖଟୁଛୁ। ଆଜି ଇଫକୋ ପରିବେଶ ଆଜି ଏଠି ଉତ୍ଥାନ ହେବା ସମୟରେ ଇଏ ରୋଡ଼କୁ ଜାକି ଆଜି କଙ୍କଣ ସାଇଡ଼ରେ ଆମେ ଯେଉଁ କାମ କରୁଛୁ, ସେ ରୋଡ଼କୁ ଜଙ୍କସନ୍ କରିଦେଇଛି, ଯାହାଫଳରେ କି ଆମ ଭାଇ ଗତ ଶୁକ୍ରବାର ଦିନ ଡ୍ୟୁଟି ସାରି ଘରକୁ ଫେରିବା ସମୟରେ ତାକୁ ଇଏ ଗାଡ଼ି ରୋଡ଼ ଜାମ୍ ଥିଲା, ଇଏ ଗାଡ଼ି ତାକୁ ବାଡ଼େଇକିରି ସେଇ ଜାଗାରେ ସ୍ପଟ୍ କରିଛି, କ'ଣ ଆମେ ଜାଣିପାରୁନୁ। ସେ ଜାଗାରେ ଆମେ ପହଞ୍ଚି ତାକୁ ଅଠରବାଙ୍କି ବିଜୁ ମେମୋରିଆଲକୁ ତାକୁ ନେଇକରି ଗଲୁ। ସେ ପେସେଣ୍ଟ ସେଠି ସେ ଅତିଶୟ ଅବସ୍ଥା ହେବାରୁ ତାକୁ କଟକ ଡିସଚାର୍ଜ କରାଗଲା। ସେଠି ଆମେ ନେଇକରି ଅଶ୍ୱିନୀକି ରେଫର କଲେ। ଅଶ୍ୱିନୀ ନେଇ ପୁରେଇବା ସମୟରେ ଆମେ ଚାହୁଁଛୁ ଆମ ରୋଗୀଟା କେମିତି ଶୀଘ୍ର ରିକଭରି ହେବ। ଆମେ ହାତରୁ ପେ କରିକି ଖର୍ଚ୍ଚ କରିଥାନ୍ତୁ କିମ୍ବା ESI ଲଗେଇଥାନ୍ତୁ, ସେ କର୍ତ୍ତୃପକ୍ଷ ସେଠି ପହଞ୍ଚି ଆମକୁ ଜିରୋ କାଜୁଆଲିଟିରେ କଲେ, ଯାହାର ଫଳସ୍ୱରୂପ ଆମ ପେସେଣ୍ଟ ସେଠି ମାନେ ଅତି ଟ୍ରିଟମେଣ୍ଟ ହେଇପାରୁନି, ଅତି ଦୟନୀୟ ଅବସ୍ଥାରେ ଏଠି ମୃତ୍ୟୁ ସହ ସଂଗ୍ରାମ କରି ସେ ମରିଛି।
କମ୍ପାନୀ ତରଫରୁ କର୍ମଚାରୀ ପାଇଁ କୌଣସି ବ୍ୟବସ୍ଥା ନାହିଁ।
କମ୍ପାନୀ ତରଫରୁ କୌଣସି ସୁବିଧା ନାହିଁ। ସେମାନେ ଆମକୁ ଟିକେ ଜିରୋ କାଜୁଆଲିଟିରେ ପୁରେଇଲେ ଏବଂ ଗାଣ୍ଡି ଖସା ଦେଇ ସେମାନେ ରହିଲେ। ଆମେ କେବଳ ଟାଇମ୍ ଅନୁସାରେ ଗୋଟାଏ ବେଳେ ଆସିବେ, ଆମେ ଦେଖା କରିବେ କେମିତି କ'ଣ ଚାଲିଛି। ଆମେ ଯେତେ ଚେଷ୍ଟା କଲୁ ଆମ ପେସେଣ୍ଟକୁ ଦେଖିବୁ, ସେମାନେ ଦେଖା କରେଇ ଦେଲେନି। ତା ଭିତରେ କ'ଣ ହେଉଛି ଆମେ ଜାଣିପାରିଲୁନୁ। ଅନାହାରରେ ଆମ ପେସେଣ୍ଟ ସେଠି ମରିଛି। 48 ଘଣ୍ଟା ପୁରିଗଲା ପରେ ମୁଁ ନିଜେ ସେ ଯାଇକରି ସେ ମ୍ୟାନେଜର ସାଙ୍ଗେ କଥା ହେବା ପରେ ସେ ମ୍ୟାନେଜର କହିଲା, ଆମେ ପରିବେଶ କ'ଣ ପରିବହନ ସଂସ୍ଥା କିଏ ଆମେ ଜାଣିନୁ।
ପରିବହନ।
ତେଣୁକରି ଆମେ ସେଠି ବହୁ କଷ୍ଟରେ ଆମେ ESI ଲଗେଇଲୁ।
ତାଙ୍କ ଝିଅ ହେବି, ସେ ମୋ ଦାଦା ହେବେ।
କ'ଣ କହିବେ, ଆସି ଧାରଣା ଦେଇଛନ୍ତି
ଧାରଣା କ'ଣ ଦେଇ ମୋ ପରିବାର ଆଜି ଭାସିଗଲା। କେବଳ ଏଇ କମ୍ପାନୀରେ କାମ କରି କରି ଏମାନଙ୍କର ଅବହେଳାରେ ମୋ ଦାଦା ଆଜି ମରିଗଲେ। ଆମେ ଏକୁଟିଆ କିଛି କରିପାରୁନୁ। ବର୍ତ୍ତମାନ ଏପର୍ଯ୍ୟନ୍ତ ଆମକୁ କେହି ସାହାଯ୍ୟ ସହଯୋଗ କରୁନାହାନ୍ତି। ୟୁନିୟନ ଭାଇମାନଙ୍କୁ ଧରି ମୁଁ ଏଠି ଧାରଣାରେ କାଲିଠୁ ଆସିକି ଏପର୍ଯ୍ୟନ୍ତ ଶବ ଧରି ବସି ରହିଲିଣି। ଆମେ 8 ଦିନ ହେଲାଣି ଖିଆ ନାହିଁ ପିଆ ନାହିଁ। ଭାଇ ଭଉଣୀ ବର୍ତ୍ତମାନ ମେଡ଼ିକାଲଠୁ ଏକା ଲଢ଼ି ଲଢ଼ି ଏପର୍ଯ୍ୟନ୍ତ ଆସି ପହଞ୍ଚିଲୁଣୁ।
କମ୍ପାନୀ କର୍ତ୍ତୃପକ୍ଷ କିଏ
ନା କୋଉ କମ୍ପାନୀର ମାଲିକ ଆମକୁ ଆସି ଦେଖା କରୁଛନ୍ତି, ନା କୋଉ ପରିବହନ ଗାଡ଼ି ବାଡ଼ିଛି ସେ ପର୍ଯ୍ୟନ୍ତ ଆମେ ଆସିକି ମୁଁ ଦେଖା କରୁଛନ୍ତି। ଆମର କୌଣସି ଦାବି ସେମାନେ ପୂରଣ କରିପାରୁନାହାନ୍ତି। ଆସି ଏତେ ସମୟ ହେଇଗଲାଣି, ଆମର ଆଉ ଧୈର୍ଯ୍ୟ ନାହିଁ।
ଦାବି କ'ଣ ରଖୁଛନ୍ତି?
ଦାବି କ'ଣ ରଖିବୁ? ଆମର ତ ସଂସାର ବର୍ତ୍ତମାନ ଭାସି ଯାଇଛି। ମୁଁ ସବୁବେଳେ ସ୍ଥାୟୀ ସମାଧାନ ଖୋଜୁଛି। ମୋ ଭାଇଟାକୁ ଭଲ ଗୋଟେ ନିଯୁକ୍ତି ଦିଅନ୍ତୁ। ମୋ ମାଟା ଘରେ ପଡ଼ି ରହିଛି। ଆମର ପେନସନ ଲାଗୁ କରନ୍ତୁ। ଆମକୁ ବର୍ତ୍ତମାନ କ୍ଷତିପୂରଣ ଦିଅନ୍ତୁ।
Thank you.
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.